ପ୍ରଥମ ପଠନ କଲସ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ, ଅଧ୍ୟାୟ 3, 14ରୁ 15, 17ରୁ 23 ଏବଂ 24 ପଦ ପର୍ଯ୍ୟନ୍ତ। ତୁମ୍ଭର କର୍ତ୍ତବ୍ୟ ଯାହା ହେଉନା କାହିଁକି, ମନୁଷ୍ୟ ସେବା କଲା ଭଳି ନୁହେଁ, ବରଂ ଈଶ୍ୱରଙ୍କୁ ଆନ୍ତରିକତା ସହିତ ସେବା କର। ଯାହା ସମସ୍ତଙ୍କୁ ସମ୍ପୂର୍ଣ୍ଣ ଏକତାରେ ସଂଯୁକ୍ତ କରେ, ସେହି ସ୍ନେହ ସର୍ବୋପରି ପରିଧାନ କର। ଖ୍ରୀଷ୍ଟଙ୍କର ଶାନ୍ତି ତୁମମାନଙ୍କ ହୃଦୟରେ ରାଜତ୍ୱ କରୁ। ଏହି ଶାନ୍ତି ପ୍ରତିଷ୍ଠା କରିବା ନିମନ୍ତେ ତୁମେମାନେ ଏକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ହେବାକୁ ଆହୁତ ହୋଇଅଛ। ଆଉ ତୁମେମାନେ କୃତଜ୍ଞ ହୁଅ। ତୁମେମାନେ ଯାହା କିଛି କଥାରେ କିମ୍ବା କାର୍ଯ୍ୟରେ ସାଧନ କର, ପ୍ରଭୁ ଯୀଶୁଙ୍କ ମାଧ୍ୟମରେ କୃତଜ୍ଞତା ଜ୍ଞାପନ କରି ପିତା ଈଶ୍ୱରଙ୍କୁ ତାହାଙ୍କ ନାମରେ ସେ ସମସ୍ତ ସାଧନ କର। ତୁମେମାନେ ଯେକୌଣସି କାର୍ଯ୍ୟ କରୁଥାଅ, ତାହା ମନୁଷ୍ୟଙ୍କ ପାଇଁ ନୁହେଁ, ବରଂ ପ୍ରଭୁଙ୍କ ସେବା କରୁଥିବା ଭଳି ହୃଦୟରେ ତାହା ସାଧନ କର। ଜାଣି ରଖ ଯେ ଯାହା ତୁମମାନଙ୍କ ପ୍ରତିଫଳ ସ୍ୱରୂପ, ସେହି ଉତ୍ତରାଧିକାରୀ କାର୍ଯ୍ୟତ୍ୱ ତୁମେମାନେ ପ୍ରଭୁଙ୍କ ଲାଭ କରିବ, କାରଣ ତୁମେମାନେ ପ୍ରଭୁ ଖ୍ରୀଷ୍ଟଙ୍କର ହିଁ ସେବା କରୁଅଛ। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ମାଥିଉଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 13, ପଦ ସଂଖ୍ୟା 54ରୁ 58। ଯୀଶୁ ଆପଣା ସହରକୁ ଆସିଲେ ଏବଂ ଲୋକମାନଙ୍କୁ ସେମାନଙ୍କ ସମାଜ ଗୃହରେ ଶିକ୍ଷା ଦେବାକୁ ଆରମ୍ଭ କଲେ। ଏଥିରେ ସେମାନେ ବିସ୍ମିତ ହୋଇ ପଚାରିଲେ, ଏହି ବ୍ୟକ୍ତି କେଉଁଠାରୁ ଏପରି ଜ୍ଞାନ ଓ ଆଲୌକିକ ଶକ୍ତି ପାଇଲା? ଏ କ'ଣ ସେଇ ବଢ଼େଇର ପୁଅ ନୁହେଁ? ତାର ମାର ନାମ କ'ଣ ମାରିଆ ନୁହେଁ? ଯାକବ, ଯୋସେଫ, ସିମନ ଓ ଯିହୁଦା କ'ଣ ତାର ଭାଇମାନେ ନୁହନ୍ତି? ତାର ଭଉଣୀମାନେ କ'ଣ ଆମ ସହିତ ନାହାନ୍ତି? ତେବେ ଏହି ବ୍ୟକ୍ତି ଏସବୁ ପାଇଲା କେଉଁଠାରୁ? ସୁତରାଂ ଏହା କହି ସେମାନେ ଯୀଶୁଙ୍କୁ ଉପେକ୍ଷା କଲେ। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ପ୍ରବକ୍ତାମାନେ ନିଜ ଦେଶ ତଥା ନିଜ ଘର ବ୍ୟତୀତ ଅନ୍ୟ ସବୁଠାରେ ଆଦୃତ ହୋଇଥାନ୍ତି। ସେ ସେମାନଙ୍କ ଅବିଶ୍ୱାସ ଯୋଗୁଁ ସେଠାରେ ଅଧିକ କିଛି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।